Friends, good morning, welcome back to my channel Odia Vlogs ମିତୁକୁ। ଆପଣ ତ ମିତୁକୁ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ଭଗବାନ ଆପଣଙ୍କୁ ବହୁତ ଭଲରେ ରଖିଛନ୍ତି, ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଖରେ ଅଛି, ମୁଁ ବି ବହୁତ ଭଲରେ ଅଛି। କେମିତି ଭଲରେ ରହିବିନି, ଆପଣମାନଙ୍କ ଏତେ ସାରା ଭଲ ପାଇବା। ତ ମୁଁ ଆଜି ଓଢ଼ଣା ଦେଇଛି। ସତ କଥା କ'ଣ ମୁଁ ଭଲ ଲାଗୁଛି? ଆମ ସାଇଡ଼୍ ଦିଦି କହିଲେ କେମିତି ତମେ ଆଜି ଓଢ଼ଣା ଦେଇଛ, ବହୁତ ଭଲ ଲାଗୁଛ। କାହିଁକି ନା ସିଏ କହିଲେ କି ଆମ ସଂସ୍କୃତିକି ସମସ୍ତେ ଭୁଲିଗଲେଣି, ଆଉ କ'ଣ ବୋହୂମାନେ ଦେଉଛନ୍ତି ମୁଣ୍ଡରେ ଓଢ଼ଣା? ମୁଁ କହିଲି, ଦିଦି, ମୁଁ ଯେତେବେଳେ ଶାଶୁ ଘରେ ରହୁଛି, ମୁଁ ବି ଓଢ଼ଣା ଦେଉଛି। ମୁଁ ସେମିତି କେବେ ବି, ହଁ, କିଛି କାମ କରୁଥିବି, ହଠାତ୍ ମୁଁ କିଛି ଆମିଷ ହାତ ହେଇଥିବି କ'ଣ, ବଟ୍ ମୁଁ ସଡ଼ନ୍ ଓଢ଼ଣା ଦେଇପାରେନି। ବଟ୍ ମୁଁ ସବୁବେଳେ ମୋ ଶ୍ୱଶୁର ଏଠିକି ଆସିଲେ ମୁଁ ନାଇଟ୍ ପିନ୍ଧିଲେ ବି ଫିର୍ ବି ମୋ ମୁଣ୍ଡରେ ସବୁବେଳେ ଗୋଟେ ଗାମୁଛା ନହେଲେ ଓଢ଼ଣୀଟେ ମୁଁ ରଖିଥାଏ ଓଢ଼ଣା ଦେବା ପାଇଁ। କାହିଁକି ନା ଆମେ ତାଙ୍କୁ ସମ୍ମାନ ଦେବା ନିଶ୍ଚିନ୍ତ ଦରକାର। ହୁଏତ ବାପା ମାଆଙ୍କ ପାଖରେ ଓଢ଼ଣା ଦେଇପାରିବନି, ଶାଶୁ ଶ୍ୱଶୁର ଆଉ ଆମଠାରୁ ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ଆମେ ଓଢ଼ଣା ଦେବା ନିହାତି ଦରକାର। ବଟ୍ ଆମେ ତ ଆଜିକାଲିକା ଜେନେରେସନ୍ ଛୁଆ, ସୋ ସେଥିପାଇଁ ଆମେ ମାନେ ଓଢ଼ଣା ଦେବା ପାଇଁ ଆମକୁ ଟିକେ ଖରାପ ଲାଗୁଛି। ଆମେ ଡ୍ରେସ୍ ପିନ୍ଧୁଛେ, ଏଇଟା ପିନ୍ଧୁଛେ, ବଟ୍ ଶାଢ଼ୀ ପିନ୍ଧିଲେ ଗୋଟେ ବହୁତ ଭଲ ଲାଗେ, ଗୋଟେ ଆକ୍ଚୁଆଲି ଗୋଟେ ଓଡ଼ିଆ ଘରର ବୋହୂ ପରିକା ଲାଗେ। ଠିକ୍ ଅଛି, ଦିଦି ମୋତେ କହିଲେ ବୋଲି ସାଙ୍ଗେ ସାଙ୍ଗେ ମୁଁ ଏ ଭିଡ଼ିଓଟି ବନେଇଲି ଆଉ ଆପଣମାନଙ୍କ ପାଖରେ ପୋଷ୍ଟ କରୁଛି। ପ୍ଲିଜ୍ ଆପଣମାନେ ଯେବେ ଶାଢ଼ୀ ପିନ୍ଧିଲା ବେଳେ ସମସ୍ତ ମୁଣ୍ଡରେ ଓଢ଼ଣା ଦିଅନ୍ତୁ ଆଉ ଆମ ଓଡ଼ିଆ ସଂସ୍କୃତିକି ସେମିତି ସବୁଦିନ ପାଇଁ ବଜାଇ ରଖନ୍ତୁ। ଦିଦି କହିବା କଥା କି ଗୋଟେ କଥା କହିଲେ କି ମୋତେ କ'ଣ କହିବି ଆଉ କହିଲେ, ଆକ୍ଚୁଆଲି ଆଜିକାଲି ଝିଅମାନେ ଆଉ ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁନି। ଶାଢ଼ୀ ପିନ୍ଧୁଛନ୍ତି ପୁଣି ଫ୍ୟାସନ୍ରେ, ପୁଣି ସାଇଡ଼୍ରୁ ନେଇକି ଶାଢ଼ୀ ପିନ୍ଧୁଛନ୍ତି। କ'ଣ ପାଇଁ ଶାଢ଼ୀ ତାହେଲେ ପିନ୍ଧୁଛନ୍ତି? ଡ୍ରେସ୍ ଯେଉଁମାନେ କହୁଛନ୍ତି କି ଶାଢ଼ୀ ପିନ୍ଧିଲେ ଭଲ, ଡ୍ରେସ୍ ପିନ୍ଧିଲେ ଖରାପ, ସେଇଟା ବି ନୁହେଁ। କାହିଁକିନା ଆମେ ଡ୍ରେସ୍ ପିନ୍ଧିଲେ ଟୋଟାଲ୍ ଆମେ ପୁରା ବଡ଼ିକି ଆମେ କଭର୍ କରିକି ରଖୁଛେ। ଶାଢ଼ୀ ପିନ୍ଧିଲେ ତ ସାଇଡ଼୍ ବି ଶୋ କରୁଛି ନା। ତାହେଲେ ଶାଢ଼ୀ ଆଉ ଡ୍ରେସ୍ ଭିତରେ କିଛି ବି ଫରକ ନାହିଁ। ଆପଣ ଯେଉଁଥିରେ କମ୍ଫର୍ଟେବଲ୍ ହେଇପାରୁଛନ୍ତି, ସେଇଟା ହିଁ ପିନ୍ଧନ୍ତୁ। ଦିଦି କହିବା ଅନୁସାରେ ମୁଁ ଏଇଟା କହିଲି। ଦିଦି ଯେଉଁଟା କହିଲେ ଅବଶ୍ୟ ଭୁଲ କହିଲେନି, ଠିକ୍ ହିଁ କହିଲେ। କାହିଁକି ନା ଆମେ ତାଙ୍କର ଭୁଲ ହିଁ କହିପାରିବାନି। ସେ ଆମଠାରୁ ଯେହେତୁ ବଡ଼, ସୋ ସିଏ କହିଲେ ଭଲ କଥା କହିଲେ, କିଛି ଖରାପ କହିଲେନି। କାରଣ ମୁଁ ଏ ଓଢ଼ଣାଟା ଆକ୍ଚୁଆଲି ଦେଇଥିଲି, ମୁଁ ସାଇବାବାଙ୍କର ଗୋଟେ ଭିଡ଼ିଓ ମୁଁ ଭଜନଟେ କରୁଥିଲି, ସୋ ସେଥିପାଇଁକା ଓଢ଼ଣା ଦେଇକି ହିଁ ମୁଁ ସେଇଟା କରୁଥିଲି। ସାଙ୍ଗେ ସାଙ୍ଗେ ଦିଦି ଆସିଲେ, କହିଲେ, ମିତା, ତୁମେ କ'ଣ ଶାଢ଼ୀ ପିନ୍ଧିଛ ଆଜି? ମୁଁ କହିଲି, ମୋତେ ଟିକେ ଭିଡ଼ିଓ ବନେଇବାର ଥିଲା, ସୋ ସେଥିପାଇଁକା ମୁଁ ଶାଢ଼ୀ ପିନ୍ଧିଛି। ତ ଦିଦି କହିଲେ, ତୁମେ ଓଢ଼ଣା ଦେଇଛ, ବହୁତ ଭଲ ଲାଗୁଛି ମିତା, ତୁମେ ସବୁଦିନ ଏଠି ଶାଢ଼ୀ ପିନ୍ଧୁନ। ମୁଁ କହିଲି, ଦିଦି, ଏଠି ଶାଢ଼ୀ ପିନ୍ଧିକି ସବୁ କାମ କରିହେବନି ନା ଶାଢ଼ୀ ପିନ୍ଧିକି। ଆଉ ସୋ ମୁଁ ଯେତେବେଳେ ମନ୍ଦିର ଯାଏ, ମୁଁ କେବେ ବି ଡ୍ରେସ୍ ପିନ୍ଧିକି ଯାଏନି। ଆଉ ସେମିତି କିଛି ଅକେଜନ୍ ହେଲା ମୁଁ ହଠାତ୍ ପଳେଇଥିବି, ନହେଲେ ମୁଁ ସବୁବେଳେ ହିଁ ଶାଢ଼ୀ ପିନ୍ଧିକି ଯାଏ। ଶାଶୁଘରେ ବି ମୁଁ ଶାଢ଼ୀ ପିନ୍ଧେ। ଆଉ ମୋତେ ବି ଏଠି ଆସିଲେ ଶ୍ୱଶୁର ହେରିକା ନାଇଟ୍ ପିନ୍ଧିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ସବୁବେଳେ ବି ଦୁପଟା ରଖିଥାଏ, ମୁଣ୍ଡରେ ଦେଇଦିଏ। ମୋତେ ନିଜକୁ ବି ଭଲ ଲାଗେନି କେବେ ବି। ସୋ ସେଥିପାଇଁ ମୁଁ କହୁଛି, ଆପଣମାନେ ଆମ ଓଡ଼ିଆ ସଂସ୍କୃତିକି ସବୁବେଳେ ନିଶ୍ଚିନ୍ତ ଆମେ ତାକୁ ସମ୍ମାନ ଦେବା ଦରକାର। କାରଣ ଯେହେତୁ ଆମେ ଓଡ଼ିଆ, ସବୁଠୁ ବଢ଼ିଆ। ଆଉ ଆମ ଓଡ଼ିଆମାନଙ୍କର କଲଚର୍, ଆମର ଫେଷ୍ଟିଭାଲ୍ ଏମିତି କାହାରି ପାଖରେ ନାହିଁ। ସୋ ଆମେ ଯେତିକି ପର୍ବପର୍ବାଣି 12 ମାସରେ 13 ପର୍ବ ପାଳୁଛେ, ସେମିତି ବି ଆମ ହିନ୍ଦୁ ଧର୍ମରେ ଅଛି। ସୋ ଆଉ କେଉଁ ଧର୍ମରେ ସେ ସେତିକି ବି ତାଙ୍କର ପର୍ବପର୍ବାଣି ନାହିଁ। ସେଥିପାଇଁ ତ ଆମେ ଆଜି ଗୋଟେ ଓଡ଼ିଆ ଭାବରେ ମାନେ କେଉଁଠି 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 ଅଛେ ଯାଇକି। ଆଉ ଠିକ୍ ଅଛି, ଆକ୍ଚୁଆଲି ମୋ ଭିଡ଼ିଓ କ'ଣ ପାଇଁ ଭ୍ୟୁ ହେଉନି, ମୋତେ ବହୁତ କଷ୍ଟ ବି ଲାଗୁଛି ସିରିୟସଲି। କାହିଁକି ନା ମୁଁ ବୁଝି ବି ପାରୁନି। ପ୍ଲିଜ୍ ଆପଣମାନଙ୍କ ଯଦି ପବ୍ଲିକ୍ ଶୋ ହେଉଛି କି କ'ଣ ମୁଁ ଜାଣିନି, ଆପଣମାନେ କେଉଁଠି ଦେଖୁଛନ୍ତି ଯଦି ମୋତେ ଟିକେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆକ୍ଚୁଆଲି ମାନେ ମୁଁ ବୁଝି ବି ପାରୁନି। ମୁଁ ଭାବୁଛି କି ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ସେତିକି ହିଁ ମୋତେ ମୋର ଭିଉଅର୍ସ ଆସୁଛନ୍ତି, ପବ୍ଲିକ୍ ହିଁ ଶୋ କରୁନି। କ'ଣ ପାଇଁ ପବ୍ଲିକ୍ ଶୋ କରୁନି, ବଟ୍ ମୁଁ ଜାଣିନି। ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋର ପବ୍ଲିକ୍ ଶୋ କରାନ୍ତୁ। କାହିଁକିନା ମୋତେ ନିଜକୁ ବି ମାନେ ଏତେ କଷ୍ଟ ଲାଗୁଛି, ମାନେ ବିଲିଭ୍ କରିପାରିବେନି। କାରଣ କେତେ ଟାଇମ୍ ବାହାର କରିକି, ଆପଣ ଜାଣିଥିବେ, କେତେ ମାନେ ବିଜି ଭିତରେ ରହିକି ବି ଆମେ 5 ମିନିଟ୍ ବାହାର କରୁଛୁ ଭିଡ଼ିଓ ଗୋଟେ ପୋଷ୍ଟ କରିବା ପାଇଁ। ସେଥିପାଇଁ ବହୁତ ମାନେ ବେଳେବେଳେ ଏମିତି ଲାଗୁଛି କି ଆଉ ଭିଡ଼ିଓ କରିବିନି, ଭଲ ଲାଗୁନି ବି କିଛି।
ଆଉ କାହିଁକି ବେକାର, ଭିଉର୍ସ ଦେଖୁନାହାନ୍ତି, ପବ୍ଲିକ୍ ଦେଖୁନାହାନ୍ତି, କେହି ତ ଦେଖୁନାହାନ୍ତି, କାହିଁକି ବେକାରରେ ଭିଡ଼ିଓ ବନେଇବି, ଏମିତି ବି ବେଳେବେଳେ ଲାଗୁଛି। କାରଣ ସବୁ କାମ ଭିତରେ ରହିକି ବି କିଛି ଟାଇମ୍ ଆମକୁ ବାହାର କରିବାକୁ ପଡ଼ୁଛି। ସୋ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ନାହିଁ, ମୋର ସବୁ ୟୁଟ୍ୟୁବର ଭାଇ ଓ ଭଉଣୀମାନେ, ଯେଉଁମାନେ ବି ମୋର ଛୋଟ ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ, ମା ହୁଅନ୍ତୁ, ଯିଏ ବି କରୁଛନ୍ତି, 5 ମିନିଟ୍ ବାହାର କରୁଛନ୍ତି ଆପଣଙ୍କ ମୁହଁରେ ହସ ଫୁଟାଇବା ପାଇଁ କି ଆପଣଙ୍କୁ କିଛି ମନୋରଞ୍ଜନ କରିବା ପାଇଁ। ସୋ ପ୍ଲିଜ୍ ସମସ୍ତଙ୍କୁ ଆପଣମାନେ ସପୋର୍ଟ କରନ୍ତୁ, କାରଣ ମୋତେ ବହୁତ ଭଲ ଲାଗେ। ସେ ରହୁଛନ୍ତି, ୟୁଏସ୍ରେ ରହୁଛନ୍ତି ରିତୁ ଦିଦି। ମୋତେ ତାଙ୍କୁ, ମୁଁ ହିଁ ତାଙ୍କୁ ଫଲୋ କରିକି ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଛି। ସୋ ମୋର ସେମିତି ବି ମୁଁ ଭାବୁଥିଲି ସବୁବେଳେ, କ'ଣ ୟୁଟ୍ୟୁବ୍ରେ କହିବି, କ'ଣ କହିବି, କ'ଣ କଥା ଅଛି, କ'ଣ କଥା, ଏମିତି ହିଁ ମୋତେ ଲାଗୁଥିଲା ସବୁବେଳେ। ସୋ ମୁଁ ତାଙ୍କୁ ହିଁ ସବୁବେଳେ ଫଲୋ କରୁଥିଲି। ସୋ ଆଜି ଯଦି ମୁଁ ମୋତେ କିଛି କହିବା ପାଇଁ, ମାନେ କ'ଣ କହିବି ସେଇଟା ମୁଁ ବୁଝିପାରୁନି। ମୁଁ ହିଁ ତାଙ୍କୁ ହିଁ ସବୁବେଳେ ଫଲୋ କରେ। ମୋତେ ବି ବହୁତ ଭଲ ଲାଗନ୍ତି ରିତୁ ଦିଦି। ରିତୁ ଦିଦି, thank you. ସେ ପ୍ରେଗନେଣ୍ଟ ଅଛନ୍ତି, ଭଗବାନ କରନ୍ତୁ ଶୀଘ୍ର ଶୀଘ୍ର ବେବି ଆସିଯାଆନ୍ତୁ, ଭଲରେ ଭଲରେ ଆସିଯାଆନ୍ତୁ। ଆଉ ପ୍ଲିଜ୍ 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 ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ମଝିରୁ ସ୍କିପ୍ କରନ୍ତୁନି। କାରଣ ଭଲ ହଉ ଆଇଦର ଖରାପ ହଉ, ବଟ୍ ଆପଣମାନେ ଭଲଟାକୁ ଦେଖନ୍ତୁ ଆଉ ଖରାପଟା ବି କୁହନ୍ତୁ। କାହିଁକିନା ଜଣଙ୍କୁ ତ କହିଲେ ତ ସେ ତାର କିଛି ବାଟ ବାହାର କରିପାରିବ ନା। ଆଉ ଯଦି ଆପଣମାନେ ନ କହିବେ, ସେମିତି ସ୍କିପ୍ କରିକି ରହିଯାଏ, ସେ କେମିତି ଆଗକୁ ତ ଯାଇପାରିବନି। ସୋ ପ୍ଲିଜ୍ ମୋ ଭିଡ଼ିଓ ଆଗକୁ ଆସିବା ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚାଇବା ପାଇଁ। ରହିଲି, bye bye, take care, love you all. ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମକୁ ତ ବାହାରକୁ ବାହାରିବାକୁ ପଡ଼ିବ, ବଟ୍ ଯେତିକି ଏମର୍ଜେନ୍ସି କାମ ଆସୁଛି, ଆପଣମାନେ ବାହାରକୁ ବାହାରନ୍ତୁ ବିଲକୁଲ। ଏବେ ବର୍ତ୍ତମାନ ଯେଉଁ ଥାର୍ଡ଼ ଲହର ଆସୁଛି, ବିଲକୁଲ ବି ବାହାରକୁ ବାହାରନ୍ତୁନି। ବେବିମାନଙ୍କୁ ଟିକେ କେୟାରଫୁଲି ଆପଣମାନେ ରଖନ୍ତୁ। Take care. Lunch କରିନିଅନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି।